ଦେଖୁନ୍, ଏଇଟା ଚାହା ତ ମୁଇଁ ବସେଇ ଦେଇଛେଁ ଆର୍ ଚାହା ପ୍ରାୟ ହେଇ ଆସ୍ଲାନ। ଆର୍ ଇଆଡ଼େ ଟୋଷ୍ଟ ଆର୍ ବିସ୍କୁଟ୍ ଟିକେ କାଢ଼ିଛେଁ, ମୋତେ ଭଲ୍ ଆର୍ ଛାନିଦେମା। ଯାଉଁ ଟିକେ ଚାହା ପିଇମା, ଟୋଷ୍ଟ ଖାଏମା। ତାର୍ପରେ ମୁଇଁ କାଣା କାଣା କର୍ମି ଆଜି ସନ୍ଧ୍ୟାରେ ଯେ ଆପଣମାନଙ୍କୁ ଦେଖାମି। ଏଟା ତ ବହୁତ ଦିନ ହେଲା ନାଇଁ ଘରେ ଆଉ ଥାଇ, ବୁଲି ବୁଲା ଯାଇଥିଲୁ ଆଉ ସେଟା ଭିଡ଼ିଓ ମାନେ ଦେଲି, ସେଥିଲାଗି ଘରର କିଛି ଭିଡ଼ିଓ ନାଇଁ ଦେଇପାରୁଥାଇ। ଚାଲୁନ୍, ଆଜି ସନ୍ଧ୍ୟାରେ ମୁଇଁ କାଣା କାଣା କର୍ମି ଯେ ସେୟାର କର୍ମି, ମୋର୍ ସାଙ୍ଗେ ସାଙ୍ଗେ ଥାଉ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ବୁଲାବୁଲି ତ ସରିଲା, ଏକ୍ସମାସ୍ ଛୁଟି ଥିଲା 2-3 ଦିନ, ଆଉ ବୁଲାବୁଲି ଟିକେ କଲୁ। ଆଉ ତାରପରେ ସ୍କୁଲ ବି ଖୋଲିଗଲାନ, ଆଉ ହେଥିର୍ଲାଗି ଘରର କିଛି ଭିଡ଼ିଓ ଦେଖେଇ ନାଇଁ ହେଉଥାଇ। ଆଉ ଚାଲୁନ୍, ଆଜି ଆମେ ଦେଖମା ମୁଇଁ କାଣା କାଣା କରୁଛେଁ। ଆଉ ସନ୍ଧ୍ୟା ସନ୍ଧି ତ ଦେଇ ସାରିଲିନ, ଚାହା ବି ପିଇ ସାରିଲୁନ। ଆଉ ଦେଖମା ଯାଉ, ସନ୍ଧ୍ୟାରେ ତ ଏବେ ଟିକେ ଫ୍ରି। ଚାଲୁନ୍, ମୁଇଁ ଆଜି କାଣା କରୁଛେଁ ଟିକେ ଦେଖାମି, ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ଆଉ ଦେଖମା, କାହା କାହାକେ ଭଲ୍ ଲାଗ୍ବା ବେଲେ କହିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତ ବହୁତ ବହୁତ ଧନ୍ୟବାଦ, ଯେନ୍ମାନେ ନାଇଁ କରି ଆଉ ଦୟାକରି କରବେ ଯଦି ଭଲ୍ ଲାଗୁଛେ ଭିଡ଼ିଓ ବୋଇଲେ। ଆଉ ଚାଲୁନ୍, ଆଉ ଯଦି କିଛି ଭୁଲ ଭାଲ ରହିଯାଉଥିବା ବେଲେ ଟିକେ କହିବେ ମୋତେ। ଆଉ ଚାଲୁନ୍, ମୁଇଁ ଆଜି କାଣା ବନଉଛେଁ ଦେଖାମି। ଆପଣମାନେ ତ କରୁଥିବେ ସମସ୍ତେ, କିନ୍ତୁ ଦେଖମା ଯାଉ ମୁଇଁ ଆଜି କାଣା ବନଉଛେଁ ଆର୍ ମୁଇଁ କେମିତି ବନଉଛେଁ ଯେ ଆପଣ ଦେଖିବେ। ଆର୍ ଚାଲୁନ୍ ଯିମା, ଆଉ ଯାହା ଟିକେ ଟିକେ କର୍ମି ମୁଇଁ ଟିକେ ଟିକେ ସେୟାର କର୍ମି। ଆଉ ଚାଲୁନ୍ ଯିମା। ଦେଖୁନ୍, ଆମେ ଆଜି ଏଥିରେ ମାପ ନେମା। 17 34 ସାଇଜ୍ର ବ୍ଲାଉଜ୍, ଆଉ ଲମ୍ବା ଅଛି 12, କାନ୍ଧ ଅଛି 9, ଆଉ ହାତ ଅଛି 5.5। ତାହେଲେ ଏଟାକେ ନେଇକି ଆମେ ବ୍ଲାଉଜ୍ ଆଜି ବନାମା। 34 ସାଇଜ୍ର ବ୍ଲାଉଜ୍, 17 ହେଲା ଗୋଟେ ସାଇଡ଼୍ ବେଲେ ଦୁଇ ସାଇଡ଼୍ ଟିକେ 34। ଦେଖୁନ୍, ପୁରା ସହଜରେ ହେବା। ଆପଣମାନେ ବି ବନଉଥିବେ, ହେଲେ ମୁଇଁ କେମିତି ବନାସି ଯେ ଦେଖାମି। ବହୁତ ସହଜରେ ହେଇଆସି, 2 ଘଣ୍ଟାରେ ଗୋଟେ ବ୍ଲାଉଜ୍ ପୁରା ରେଡ଼ି ହେଇଯିବା। ଆଉ ସନ୍ଧ୍ୟା ଟାଇମ୍ଟା ଫ୍ରି ଟାଇମ୍। ଦେଖୁନ୍, 34 ବେଲେ ଆମେ 1.5 ଅଧିକା ନେମା। 34 ହେଲେ 8.5, ଚାରି ଭାଗ କରିଦେମା, 8.5, 9.5, 10, ଠିକ୍ 10 ହେଲା, ଠିକ୍ 10 ହେଲା, 10 ନେମା ଆମେ। ଆଉ ଏଇଟା ହେଲା 12 ଥିଲା, 1 ଇଞ୍ଚ ଅଧିକା, 13, 13ରେ ଆମେ ଚିହ୍ନ ଦେଇଦେମା। ଆଉ ଏଟା ଥିଲା ଆମର 9 ଥିଲା। ମୁଇଁ ପ୍ରାୟ ସବୁ 5.5 ରଖ୍ସି। ଏଟା 5.5 ଠିକ୍ ହେସି, ଆଉ ଏଟା 2.2 ହେଲା। ତାପରେ ଏଇଟା ଅଛି ଆମ ଆର୍ମହୋଲ୍ ନେବି, ଏଟା ବି 5.5, ଏଟା ବି ନେମା ଆମେ 5.5 ହେଲା। ଆଉ ଏଇଟା ନେମା ଆମେ 1.5। ଏଟା ପଛପଟଟା, ପଛପଟ ନେମା, ଟିକେ ଏମିତି ଡାଉନ୍ କରିବେ ବୋଲେ ଫିଟିଂଟା ଠିକ୍ ଆଏସି ହେଲା। ତାପରେ ଏଇଟା ଆମେ ୟୁ କର୍ମା। ଏଟା 2.2 ନେଇଛେ ଆମେ, ଏଇଟା ନେଲି 9। ଏଟା ହେଲା 5.5, 5.5, ଆଉ ଏଟା ହେଲା 9, 9 ଇଞ୍ଚ, ଏଟା 5.5, ଏଟା ହେଲା 9। ଦେଖୁନ୍, you shape ଦଉଛେ ମୁଇଁ କେମିତି, ଟିକେ ଗରିଆ ଭଳିଆ ସେପ୍ ଟିକେ ଦଉଛେ। ଦେଖୁନ୍ କେମିତି ଏ ଡିଜାଇନଟା ବହୁତ ବଢ଼ିଆ ଲାଗ୍ସି ହେଲା। ଏମିତି ମିଶେଇ ଦେବେ, ସରିଗଲା। କେତେ ସହଜ। ଫୁଲ୍ ଡ୍ରେସ୍ ତ ଆହୁରି ସହଜ। ଫୁଲ୍ ଡ୍ରେସ୍, ପଟିଆଲା ପ୍ୟାଣ୍ଟ, ସେମି ପଟିଆଲା, ବହୁତ ଏଟା ମାନେ ମୁଁ ବି ବନାସି, ବନାଲି ନ ବି ପୁରା ଭଲ ଫିଟିଂ ବି ଆଏସି। ଏଟା ପଛପଟ ହେଇଗଲା। ବ୍ଲାଉଜ୍ କରବେ ଯଦି ସବୁବେଳେ କରବେ, ପ୍ରାକ୍ଟିସ୍ ରହିବା ବେଲେ ବହୁତ ଜଲ୍ଦି ହେଇଯାଏସି। ଆଗ ମୋତେ ବହୁତ ଅସୁବିଧା ହୁଏ, ବହୁତ ପହିଲା ପହିଲା ତ ବହୁତ ପୁରା ପ୍ରୋବ୍ଲେମ୍ ହେଇଛେ। ପଛପଟୁ ନୁ ଆଗ ପଟ ଆଉ 1 ଇଞ୍ଚ ଅଧିକା ରହିବା, ଅଧା ଇଞ୍ଚ ବି ଜଣେ ଜଣେ ନେସନ୍, କିନ୍ତୁ ମୁଇଁ 1 ଇଞ୍ଚ ନେସି, ମୋତେ ଟିକେ ସୁବିଧା ଲାଗ୍ସି 1 ଇଞ୍ଚରେ। 1 ଇଞ୍ଚ ଅଧିକା ନେବେ, ମାପିଦେବେ ଇନୁ ଇନକେ 1 ଇଞ୍ଚ ହେଲା, ଠିକ୍ ହେଇଗଲା। ଦେଖୁନ୍, ଏମିତି ପକେଇଦେଲେ ଦେଲେ ପୁରା ସମାନ। ଏମିତି କଲେ ବି ଚଳବା, ଏମିତି କଲେ ବି ହେବା। ଆଉ ଆପଣ ଆଉ ଥରେ ମାପିଦେଲେ, ଏମିତି ପକେଇ ଦେଇକି ଚିହ୍ନ ଦେଇଦେଲେ ବି ହେବା, ଆଉ ମାପିଦେଲେ ବି ହେବା। ଦେଖୁନ୍, ମାପିକିରି ବତେଇ ଦେଉଛେ, ଠିକ୍ସେ ବୁଝିପାରିବେ। ପଛପଟ ନେଇଥିଲା ଆମେ 13, ଆଗ 12 ଥିଲା ଯେ ଏଇଟା ନେମା ଆମେ 14, ତାନୁ 1 ଇଞ୍ଚ, 1 ଇଞ୍ଚ ଅଧିକା ହେଲା। ଆଗ ପଟ ଆମେ ନେଇଥିଲା 5.5, ଏଇଟା ନେଲା 5.5, 2.2 ହେଇଗଲା। ଫେର୍ ଆଗ ପଟ ବି ସେ 5.5 ହେଇଗଲା। ଆଉ ପଛପଟ 1.5 ନିଆ ହେଇଥିଲା, ଏଇଟା 1। ଆଉ ଯେନ୍ ଯେନ୍ ନୂଆ ନୂଆ ଶିଖୁଥିବେ, ସେମାନେ ବି ଥରେ ଟ୍ରାଏ କରିବେ। ଆଉ ଫାଷ୍ଟ ନୂଆ କପଡ଼ାରେ ନାଇଁ କରିବେ, ପୁରୁଣା କପଡ଼ାରେ ଟ୍ରାଏ କରିବେ। ଫାଷ୍ଟ ବହୁତ ହି ଖରାପ ହେସି, ଆସ୍ତେ ଆସ୍ତେ ଫେର୍ ଠିକ୍ ହେବା। ଫାଷ୍ଟ ପେପରରେ ଆଗ କରିବେ, ପେପର କଟିଂ କରିବେ। ଦେଖୁନ୍, ତାପରେ ଆଗ ପଟ ଏଇଟା ମୁଇଁ 5.5 ଯାଉଛେଁ। ଯେ ଡେଙ୍ଗା ଥିବେ, ଆପଣ ଦେଖିକରି ଯେ ଡେଙ୍ଗା ଥିବେ ବେଶୀ, ତାଙ୍କରଟା 6 ବି ରଖିପାରିବେ, କିନ୍ତୁ ଏଠି ବେଶୀ ଡେଙ୍ଗା ନାଇଁ ନା, ହେଥିଲାଗି 5.5 ଯାଉଛେଁ ମୁଇଁ। ଚିହ୍ନ ଦେଇଦେଲେ ହେଲା। ଆଉ ଇନୁ ଇନକେ ସବୁବେଳେ ଯେନ୍ ସାଇଜ୍ ବି ହଉ, ଇନୁ ଇନକେ ଆପଣ ଗ୍ୟାପ୍ଟା 2.5 ରଖିବେ, ହେଲା। ତାପରେ ଯିମା ଇନୁ ଇନକେ 4, 3.5, 4 ଯେତ୍କି ରଖିଲେ ହେବା। ମୁଇଁ 3.5 ଦେ, 3.5, ଏପଟେ ତାର ହାଫ୍ ଇଞ୍ଚ କମ୍, 3, ଆଉ ଏଇଟା ଅଧା ଇଞ୍ଚ ଉପରକେ ନେଇକିରି ଡାଉନ୍ କରିବେ, ହେଲା। ମାପିଦେବେ, ତାପରେ କପ୍ଟା ଟିକେ ମାପିଦେବେ। ତାଙ୍କର ଅଛି 5 ଅଛି, ଆମେ ବି ଏଥିରେ 5 ନେଇଯିମା, 5। ଆଉ ଇନକେ ଦେଖୁନ୍, ଚିହ୍ନ ଦେଇଥିବେ 2.5, ଆଉ ସାଇଜ୍ କରିଦେବେ। ସରିଗଲା ଏତ୍କି। ଏବେ କାଟିବେ ସାଇଜ୍ରେ, ହାତ ଦେଇ କାଟିବେ, ଏମିତି ସାଇଜ୍ରେ କାଟିବେ। ବହୁତ ଡିଜାଇନ୍ ଅଛି, U cut, glass cut, princess cut, ବହୁତ ପ୍ରକାର ଅଛି। ସବୁ ଆସ୍ତେ ଆସ୍ତେ ଆପଣ ବନେଇ ବନେଇ ଗଲେ ଆସ୍ତେ ଆସ୍ତେ ଜାଣିବେ। କାଟିଲା ବେଳକେ ଟିକେ ଧ୍ୟାନ ଦେଇକିରି କାଟିବେ। ହାତ ଯାକ କାଟିଦେମା। ହାତ ଦେଖୁନ୍, କିଏ କେନ୍ତା କାଟସନ୍ ଯେ କହିବେ। ମୁଇଁ ସବୁବେଳେ ଚାରି ଭାଗର ଭାଗେ ରଖ୍ସି। ଆପଣ ଇନୁ ଇନକେ ମାପିଦେବେ, କେତେ 7 ଅଛେ, ସେନୁ ଏକ୍ସଟ୍ରା ଦେଇଦେବେ 1.5, ଠିକ୍ ହେଲା। ଇନୁ ଇନକେ ଦେଖୁନ୍, ମାପିଦେଲେ ଇନୁ ଇନକେ କେତେ ହେଲା? ଠିକ୍ 7 ହେଲା। ଏକ୍ସଟ୍ରା ଦେଇଦେମା 1.5, 8, 8.5, 8.5 ହେଇଗଲା। ପୁରା ପରଫେକ୍ଟ ମେଜରମେଣ୍ଟ ହେସି। ମୁଇଁ ହେନ୍ତା କରସି, କିଏ କେନ୍ତା କରସନ୍ ଯେ କହିବେ। ଆମେ 8.5ରେ ଇହାଦେ ହାତଟା କାଟ୍ମା। ଏବେ ମାପିଦେମା ଆମେ। ଇନୁ ଇନକେ ଅଛେ, ଦେଖୁନ୍, 5ରୁ ଟିକେ ସ୍ଲାଇଡ୍ କମ୍ ଅଛେ, ଆମେ 5 ରଖ୍ମା। 8.5, 6, ଟିକେ ଅଧିକା ହେଇଗଲା, ଚିହ୍ନ ହେଇଗଲା 6। ଆରେ ଡାଉନ୍ ନେମା 3, 3। ହାତ ଅଛି 5.5, 5.5ରେ ଗୋଟେ ଚିହ୍ନ ଦେମା, 5.5, 1.5 ଇଞ୍ଚ ଅଧିକା, 1.5 ଇଞ୍ଚ ଅଧିକା। ହେଲା, ହାତ ରେଡ଼ି। ଦେଖୁନ୍, ମୁଇଁ ଏନ୍ତା ରଖିଛେଁ ମାପ ସବୁ ସାଇଜ୍ର, 32, 34, 36, ସବୁ ସାଇଜ୍ର ଦିଶି। 32, 34 ସବୁ ସାଇଜ୍ର। ଦେଖୁନ୍, ଆପଣ ବି କେନ୍ତା କରୁଥିବେ। ଆଉ ଯେମାନେ ପରଫେକ୍ଟ ହଉଛନ୍, ହେନ୍ତି ବି କାଟି ଦେସନ୍।
ମୁଇଁ ଭୁଲ ଭାଲ ହେଇଯିବା ବୋଲିକି ମୁଇଁ ରଖିଛେଁ ସବୁ ମାପ। ଆର୍ ଟିକେ ଦେଖିକରି କିଏ ଯଦି ମୋଟା ଥିବା ବୋଇଲେ ଅଧା ଇଞ୍ଚ ଅଧିକା ବଢ଼େଇ ଦେବେ ଦୁଇ ସାଇଡ଼୍ରୁ, ଆଉ ଯଦି ଟିକେ ପତଲା ଥିବା ଟିକେ କମେଇ ଦେବେ। ଦେଖିକରି ଆପଣ ଟିକେ ଆଡ଼ଜଷ୍ଟ କରା ପଡ଼୍ସି ସେଟା। ଦେଖ, ଏଇଟା ହେଇଗଲା। ଏଇଟା ବହୁତ ସହଜରେ ହେଇପାରସି। ଆପଣ ନିଜେ ଯଦି ମାପଟା ରଖିଥିବେ, ଟିକେ ଟିକେ ଆଡ଼ଜଷ୍ଟ କରି ହେସି। ଟିକେ ମୋଟା ଥିବା କି ଡେଙ୍ଗା ଥିବା, ପତଲା ଥିବା, ଅଧା ଇଞ୍ଚ ଟିକେ କମେଇ ବଢ଼େଇ ହେସି। ଆଉ ମାପଟା ଥିଲେ କାଣା କି ପରଫେକ୍ଟ ହେସି ପୁରା। ମାପ ନାଇଁ ହେଇକିରି ଅନୁମାନରେ କଲେ ଟିକେ ଠିକ୍ ନାଇଁ ହୁଏ, ଭୁଲ ହେଇଯାଏସି। ମୁଇଁ ଯେତ୍କି ବହୁତଟେ କଲିନ, ସବୁ ଠିକ୍ ହେଇଛେ, କେବେ ନାଇଁ ହେଇ କେନ୍ତା ଭୁଲ ଭାଲ ନାଇଁ ହେଇ। ଅସ୍ତର ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ମେନ୍ କପଡ଼ା ପକେଇକିରି କାଟବାର୍ ତ ସହଜ। ତାପରେ ମୁଇଁ ବ୍ଲାଉଜ୍ ବନେଇ ସାରିଲେ ଆପଣଙ୍କୁ ଦେଖାମି। ମୁଇଁ ଦେଖେଇଦେଲି ଟିକେ ଟିକେ ମୁଇଁ କେନ୍ତା କରି କାଟ୍ସି କପଡ଼ା। ଆର୍ ଆପଣମାନେ ବି ଯେ ଯେ ବନଉଥିବେ ଜାଣିଥିବେ, ସେମାନେ ବୁଝିପାରବେ। ଯେନ୍ମାନେ ନୂଆ ନୂଆ ଶିଖୁଛନ୍, ସେମାନେ ଟିକେ ଟିକେ ଚେଷ୍ଟା କରିବେ, ଆସ୍ତେ ଆସ୍ତେ ଜାଣବେ। ମୁଇଁ ବି ହେନ୍ତା ଫାଷ୍ଟ ଫାଷ୍ଟ ବହୁତ ପ୍ରୋବ୍ଲେମ୍ ଫେସ୍ କଲି। ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ଫ୍ରି ଥିସି, ଟିକେ ଟିକେ କରସି, ଭଲ୍ ଲାଗ୍ସି ମତେ। ଆର୍ ଯେନ୍ମାନଙ୍କୁ ଭଲ୍ ଲାଗ୍ବା କହିବେ ଆର୍ ଦେଖିବେ। ଆର୍ ଦିନ ଆଜି ତ ସାଙ୍ଗେ ସାଙ୍ଗେ ନାଇଁ ହୁଏ, ଆଜି ସନ୍ଧ୍ୟାରେ କର୍ମି, ଫେର୍ ସକାଳୁ ବାକି ଯାହା ଥିବା। ଏଇଟା ମେନ୍ କପଡ଼ାରେ ମୁଇଁ ଜଏଣ୍ଟ କରିଦଉଛେଁ। ସବୁ ଅସ୍ତରକେ ଗୋଟେ ଗୋଟେ କରି ଜଏଣ୍ଟ କର୍ମା। କରବେ ବୋଇଲେ ହେଥିଲାଗି ସେଥିରେ ବି ୟୁଜ୍ କରିଦେସି। ଚାଲୁନ୍, ଆଜି ଜଏଣ୍ଟ କର୍ମା, ତାପରେ ଦେଖମା ଡିଜାଇନଟା କେନ୍ତା ହଉଛେ ଯେ। ସିମ୍ପଲ୍ ଅଛେ, ବେଶୀ ନାଇଁ ଡିଜାଇନ୍ ନାଇଁ କରେ। ଚାଲୁନ୍, ଇହାଦେ ମୁଇଁ ଦେଖାମି। ମେନ୍ କପଡ଼ାରେ ମୁଇଁ ଜଏଣ୍ଟ କରିଦେଇଛେଁ, ଆର୍ ଜଏଣ୍ଟ କଲା ପରେ କେନ୍ତା ଦିଶଲା ଯେ ମୁଇଁ ଟିକେ ଦେଖାମି। ଦେଖୁନ୍, ଏଇଟା ହାତ, ଏଇଟା ତାର ତଳର ପଟିଟା, ଏଇଟା କପ୍, ଏଇଟା ସାମ୍ନା ପଟ, ଏଇଟା ପଛ ପଟ। ଦେଖୁନ୍, ମେନ୍ କପଡ଼ାରେ ମୁଇଁ ଜଏଣ୍ଟ କରି ସାରିଲିନ। ଆର୍ ଚାଲୁନ୍ ସିଲେଇ କର୍ମା। ଆର୍ ସିଲେଇ ହେଇ ସାରିଲା ପରେ କେନ୍ତା ଦିଶବା ଯେ ମୁଇଁ ଦେଖାମି। ଆଉ ଯେନ୍ତା ଯାହା ଟିକେ ଟିକେ ସେୟାର କର୍ମି। ଆର୍ କାଲି ଗୋଟେ ସମ୍ବଲପୁରୀ ବ୍ଲାଉଜଟେ ବନେଇଥିଲି, ଆର୍ ଦେଖାମି। କାଲି ଭିଡ଼ିଓ କରି ନାଇଁ ପାରିଲି। ଚାଲୁନ୍, ମୁଇଁ ଫେର୍ ପୁରା ସିଲେଇ ସାରିଲା ପରେ ଫେର୍ ଦେଖାମି, କେନ୍ତା ଦିଶଲା ଯେ ମୋତେ କହିବେ। ଆଉ ଏଇଟା ବେଶୀ ଡିଜାଇନ୍ ନାଇଁ କରେ, ଜଷ୍ଟ ପାଇପିନ୍ ଟିକେ ଲଗାବି ଆଉ ଦେଖାମି କେନ୍ତା ଦିଶବା। ଆର୍ ମୁଇଁ କାଲି ସମ୍ବଲପୁରୀ ବ୍ଲାଉଜଟେ ବନେଇଥିଲି, ସେଟା ବି ଟିକେ ଦେଖାମି, କେନ୍ତା ଦିଶୁଛି ଯେ କହିବେ। ଆଉ ଯେ କାହାର ଯଦି ଇଚ୍ଛା ଥିବା କେନ୍ ଡିଜାଇନ୍ କି କେନ୍ତି ଶିଖବାର୍ ଲାଗି ବୋଇଲେ କମେଣ୍ଟ କରିବେ, ବତେଇ ବି ଦେବି। ଆଉ ଜାଣିଥିବେ ତ ବହୁତ ଜଣ, ଆଉ ଯେନ୍ମାନେ ଯଦି ଆଗ୍ରହ କରିବେ ବୋଲୁନ୍ ତ ଆର୍ କହିବେ ବୋଇଲେ ବତେଇ ବି ଦେମି। ଆଉ ଚାଲୁନ୍ ଦେଖମା, ବହୁତ ଜଲ୍ଦି ହେଇଯିବା, କିଛି ନାଇଁ, 2 ଘଣ୍ଟା ଟାଇମ୍ ଦେବେ ବୋଇଲେ ହେଇଯିବା। ହାତ କାମ କରବାକେ ଟିକେ ଟାଇମ୍ ଲାଗ୍ସି, ହୁକ୍ କାଚ କରବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ନହେଲେ ଏଇଟା ବହୁତ ଜଲ୍ଦି ହେଇଯିବା ବୋଲୁନ୍ ତ। ଅଭ୍ୟାସ ହେଇଗଲେ ଜଲ୍ଦି ଜଲ୍ଦି ହେଇଯିବା। ଆଉ ସବୁବେଳେ ତ କରି ନାଇଁ ହେବା, ଆଉ ସନ୍ଧ୍ୟା ବେଳକେ ଟିକେ ଟାଇମ୍ ମିଲ୍ସି, ମୁଇଁ କର୍ସି। ଚାଲୁନ୍ ଦେଖମା, ଚାଲୁନ୍ ମୁଇଁ ସିଲେଇ କରୁଛେ, ଆଉ ତାପରେ ପୁରା ହେଇସାରିଲା ପରେ କେନ୍ତା ଦିଶବା ଯେ ଆପଣଙ୍କୁ ଫେର୍ ଦେଖାମି। ଚାଲୁନ୍। ଦେଖୁନ୍, ଇହାଦେ ମୁଇଁ ପାଇପିନ୍ ଆଟାଚ୍ କରୁଛେଁ, କେନ୍ତା କରି କରୁଛେଁ ଯେ ଦେଖୁନ୍। ଏଇଟା ହାତଟା, ହାତରେ ଲେସ୍ ଥିସି, ସେଟା ଫିଟିଂ କରୁଛେଁ। ଦେଖୁନ୍, ଇହାଦେ ମୁଇଁ ବେକରେ ପାଇପିନ୍ ଆଟାଚ୍ କରୁଛେଁ। ଏନ୍ତା ଟିକେ ଘିଚି କରି ଧରବେ ଏନ୍ତି ବୋଇଲେ, ଟିକେ ଟାଣିଦେବେ ବୋଇଲେ ଭଲସେ ପାଇପିନ୍ଟା ଲାଗ୍ସି। ଦେଖୁନ୍, ମୁଇଁ କେନ୍ତି ଲଗଉଛେଁ।
ଟିକେ ଏନ୍ତା ଟାଣିକି ଦେବେ। ଦେଖୁନ୍ କେନ୍ତା କରୁଛେଁ ମୁଇଁ। ଏନ୍ତା ଟିକେ ଟିକେ ଏନ୍ତା ଛୋଟ ଛୋଟ କଟ୍ ଗୁଟେ ଗୁଟେ ଦେଇଦେବେ। ଫିଟିଂ ବଢ଼ିଆ ହେସି, ନାହେଲେ ଲୁଜ୍ ରହେସି ଟିକେ। ଦେଖୁନ୍ ମୁଇଁ କେନ୍ତା କରୁଛେଁ। ଟିକେ ଛାଡ଼ି ଛାଡ଼ି ଦେବେ ବୋଲୁନ୍ ତ। ଦେଖୁନ୍, ବେକ କେନ୍ତି ପୁରା ସାଇଜ୍ରେ ହେଇଛେ, ପାଇପିନ୍ ଆଟାଚ୍ ହେଇଛେ, ପଛପଟ ବି ବିଲକୁଲ ଜଣା ନାଇଁ ପଡ଼ବାର୍। ଆଉ ବେକ ହେଇଗଲା। ଯାଉ ଆମେ ହାତ ଆଟାଚ୍ କର୍ମା ହେଦେ। ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ ଦେଖାଲି କେନ୍ତି କାଟସନ୍ କାଣା ଆଉ ପାଇପିନ୍ କେନ୍ତି ଆଟାଚ୍ କରାହେସି, ଟିକେ ଟିକେ ଦେଖାଲି। ଆଉ ତ ନାଇଁ ହେଇପାରେ ଆଜି କମ୍ପ୍ଲିଟ୍, କାଲ୍କେ ସରିଯିବା। ଆଉ ନେକ୍ସଟ ଭିଡ଼ିଓରେ ଫେର୍ ଦେଖାମି କମ୍ପ୍ଲିଟ୍ ହେଲା ପରେ କେନ୍ତା ଦିଶୁଛେ ଆଉ କହିବେ। ଆଉ ଆପଣମାନେ ତ କରୁଥିବେ, ସମସ୍ତଙ୍କର ତ ପ୍ରୋସେସ୍ ଅଲଗା ଅଲଗା, ଆଉ ଯେ ଯେନ୍ତା କରୁଛନ୍ କହିବେ। ଆଉ ଚାଲୁନ୍, ଆଉ ଆପଣଙ୍କୁ ଯଦି ଭଲ୍ ଲାଗ୍ବା ବେଲେ କମେଣ୍ଟ କରିବେ, ଆଉ ଯେନ୍ଟା ଚାହିଁବେ ଯଦି ଇଚ୍ଛା କରିବେ ବତେଇଦେମି। ଆଉ ଚାଲୁନ୍, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି,